ଚୁନୁଆ, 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 ଆରି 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 ଆରି, ଚୁନୁ।
ଏକ ବଫାଦାର ବିଲେଇର କାହାଣୀ, ଯିଏ ମାଲିକ ଘରକୁ ପଶିବାକୁ ଉଦ୍ୟମ କରୁଥିବା ନାଗ ସାପକୁ ଦୀର୍ଘ ସମୟ ଧରି ଛକି ଏବେ ଚର୍ଚ୍ଚାକୁ ଆସିଛି। ଘଟଣା ଘଟିଛି ଖୋଦ୍ ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳରେ। ଏ ହେଉଛି ତାର ଚିତ୍ର। ସମ୍ପଦ କୁମାର ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କର ଘର ଭିତରକୁ ଏ 4 ଫୁଟର ଲମ୍ବର ନାଗ ସାପଟି ପଶିବାକୁ ଚେଷ୍ଟା କରୁଛି, କିନ୍ତୁ ସମ୍ପଦ କୁମାରଙ୍କର ପୋଷା ବିଲେଇ ବାଟ ଛାଡ଼ିବାକୁ ନାରାଜ। ନାଗ ସାପଟି ବାଟ ଭାଙ୍ଗି ଅଲଗା ବାଟରେ ଯିବାକୁ ବି ଉଦ୍ୟମ କରୁଛି, ତଥାପି ନିଜ ଜୀବନକୁ ବାଜି ଲଗାଇ ନାଗ ସାପକୁ ବାଟ ଛାଡ଼ୁନି ଏ ବିଲେଇଟି। ସାପ ଆଉ ବିଲେଇର ଏହି ଛକାପଞ୍ଝାକୁ ଦେଖି ଘର ମାଲିକ ସମ୍ପଦ ପରିଡ଼ା ଭୟଭୀତ ହେବା ସହିତ ସ୍ନେକ୍ ହେଲ୍ପଲାଇନ୍କୁ ଡକେଇ ପଠାଇଥିଲେ। ଡକରା ପାଇ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଅରୁଣ କୁମାର ବରାଳ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପାଖାପାଖି ପ୍ରାୟ 30 ମିନିଟ୍ କଳା ନାଗ ଏବଂ ଇଏ ବିଲେଇ ମଧ୍ୟରେ ଏଭଳି ଛକାପଞ୍ଝା ଲାଗି ରହିଥିବା ବୋଲି ସୂଚନା ମିଳିଛି।
ହଁ, ଚୁନୁଆ, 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 ଆରି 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 ଆରି, ଚୁନୁ। ବାବା ଦେ।
ସେଠି ରହିଥାନ୍ତୁ, ଟିକେ ଦେଖିବାକୁ ଆସନ୍ତୁ।
ତାକୁ ଟିକେ ସେ ବାଡ଼ିରେ ବାଡେଇ ଦିଅନ୍ତୁ, ସେ ପଳେଇବ। ସେ
ଆସିଲେ।